ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ମୁଇଁ ବ୍ଲଗିଂ ଭିଡ଼ିଓ କିଛି ନାଇଁ ଦେଇ। ଆଉ ଆଜି ଦେଖମା, ଆମର ଲିଟିଲର ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, 13 ତାରିଖ ଥିଲା। ତ ଆମର ବରଗଡ଼ ଟାଉନ୍ ହଲ୍ରେ ଥିଲା। ତ ସେ ସୁର ମନ୍ଦିରରେ ଡ୍ୟାନ୍ସ ଶିଖ୍ସି। ତ ସୁର ମନ୍ଦିର ଆନୁଆଲ୍ ଡେ ଥିଲା ଆଜିକା, 13 ତାରିଖ ତାମାନେ। ତ ସେନ୍କେ ଆମେ ଯାଇଥିଲୁ ଦେଖି, ଆଉ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ମାନେ କରିଛେ ଆମର ଲିଟିଲ୍ ବି। ତ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ବି କରିଛେ ସେ, ଆଉ ବାକି ଛୁଆମାନେ ବି ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିଛନ୍। ମା ମାନଙ୍କୁ ବି ତାଙ୍କର ବି ଥିଲା ପ୍ରୋଗ୍ରାମ ଗୋଟେ ରଖିଥିଲେ, ଆଉ ଇନଭାଇଟ୍ କରିଛନ୍ ଆମର ଶାଶ୍ୱତ ଯୋଶୀ ଆଉ ଜାଗୃତି ରଥଙ୍କୁ ଇନଭାଇଟ୍ କରିଛନ୍ ଆମର। ଆଉ ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଯିମା ଦେଖମା ସେନୁ। ବହୁତ ବଢ଼ିଆ ଲାଗ୍ବା ଡ୍ୟାନ୍ସ ପ୍ରୋଗ୍ରାମ ଛୁଆମାନଙ୍କଟା ବି। ଆଉ ତ ଯଦି ଭଲ ହେବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲୁନ୍ ଫିର୍ ଭିଡ଼ିଓ କଥା ନାଇଁ ଲାଗୁ, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଦେଖମା।
ତ ଏଇଟା ଆମେ ଟାଉନ୍ ହଲ୍କେ ପହଞ୍ଚି ଆସିଲୁନ। ବାଟେ ଠିଆ ହେଇଛୁଁ, ମୋର୍ ପୁତୁରା ଯାଇଛେ, କାଣା ଖାଇବାଟା ନେଇ ଯାଇଛେ। ତ ତାପରେ ଭିତରକେ ଯିମୁ, ଆସିଲେ ଅଟକିଥ ବଏଲା। ତ ଏଇଟା ଦେଖୁନ୍, ବ୍ୟାନର ଲଗା ହେଇଛେ ସୁର ମନ୍ଦିର ଆନୁଆଲ୍ ଫଙ୍କସନ୍ ବୋଲି। ଆଉ ଏଇଟା ଆମର୍ ବରଗଡ଼ ଟାଉନ୍ ହଲ୍ରେ ହଉଛେ।
ତ ଏଇଟା ଟାଉନ୍ ହଲ୍କେ ପହଞ୍ଚି ଆସିଲୁନ।
ସବୁ ପ୍ରୋଗ୍ରାମ ମାନେ ହେସି ଇନୁ, ବହୁତ ସୁବିଧା ଅଛି ସେଥିର୍ଲାଗି ବୋଲିକିରି।
ଆଉ ଭିତରେ ସାୟଦ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ। ତ ଏଇଟା ବାବୁକେ ଡାକିଛୁ, କାଣା ଟିକେ ଆନୁଛୁ ବାଗିର୍ ଲାଗୁଛି।
ତ ପ୍ରୋଗ୍ରାମଟା ଆରମ୍ଭ ହେଇଗଲାନ ଲାଗୁଛେ।
କେତେବେଲୁ 5 ବଜେନୁ ଆଇଲିନ ମା ଘରେ।
ଆଉ ସବୁ ସବକର୍ ଟିକେ ସ୍ପିଚ୍ ମାନେ ଥିଲା, ଆଉ ସବୁ ଆରମ୍ଭ କରୁନ୍ କରୁନ୍ ଟିକେ 9:30 ହେଇଗଲା ଛୁଆମାନଙ୍କର ପରଫର୍ମାନ୍ସ ମାନେ, ଡ୍ୟାନ୍ସ ମାନେ।
କେତେ ଦୂର ହେଇଛି ପଚରା ଟିକେ। ତ ବାବୁ କାଣା ଟିକେ ନେଇଯାଇଛେ, ଆସିଲେ ଫେର ଭିତରକେ ଯିମୁ ନେଇକି।
ତ ବହୁତ ଲେଟ୍ ହେଇଗଲା, ରାତିର 11:30 ହେଇଗଲା ପୁରା ସବୁ ସରୁନ୍ ସରୁନ୍। ତ ଚାଲନ୍ତୁ ଭିତରକେ ଯିମା। ଆଉ ଏଇଟା ଭିତରକେ ଗଲା ବେଳକେ ଦେଖୁନ୍, ସ୍ୱାଗତ ରଙ୍ଗୋଲି କାଟିଛନ୍, ଏଇଟା ବହୁତ ସୁନ୍ଦର ଲାଗୁଛେ ନା। ତାପରେ ଏଇଟା ଦେଖୁନ୍, ଛୁଆମାନେ କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗେଟଅପ୍ରେ ଅଛନ୍।
ରଥଯାତ୍ରା।
ତାପରେ ଏଇଟା ଅତିଥି ହିସାବେ ଆମର୍ ଶାଶ୍ୱତ ଯୋଶୀ ଆଉ ଜାଗୃତି ରଥଙ୍କୁ ଡାକିଛନ୍। ଆଉ ବି ଆମର୍ ବରଗଡ଼ ପ୍ରିନ୍ସିପାଲ, ଇଂଲିଶର ପଞ୍ଚାୟତ କଲେଜର ଇଂଲିଶ ପ୍ରିନ୍ସିପାଲ, ସରି, ଲେକ୍ଚର ଡାକିଥିଲେ ଅତିଥି ବୋଲିକରି।
ସ୍ୱର୍ଗତ ଅଶୋକ ରଥ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ କରୁଛି।
ମୁଇଁ ତ ନାଇଁ ଜାନି ସମକୁ, ହେଲେ ସମକୁ ଅତିଥି ହିସାବରେ ଡାକିଥିଲେ ଆଉ ସମସ୍ତଙ୍କୁ ସମ୍ମାନିତ କଲେ ବହୁତ ବଢ଼ିଆ ଆକାରେ। ଆଉ ଜାଗୃତି ରଥଙ୍କର ବାପା ଆଉ ପିଉସୀ କରି ସୁର ମନ୍ଦିର ପ୍ରତିଷ୍ଠାତା ଥିଲେ। ଆମେ ତ ନାଇଁ ଜାଣିଥି, ଇନୁ ଆଜିକା ମୁଇଁ ବି ଜାଣିଲି। ତ ସେଥିର୍ଲାଗି ବୋଲି ତାଙ୍କୁ ବି ତାମାନେ ସମ୍ମାନିତ କଲେ। ଆଉ ତାଙ୍କର ସେ ଡ୍ୟାନ୍ସ, ଗୀତ ସବୁ କରସନ୍। ତ ଚାଲନ୍ତୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ ମୁଇଁ ଇନୁ ମ୍ୟୁଜିକ୍ ବି ଦେଇଦେମି ଟିକେ। ତାପରେ ସମସ୍ତଙ୍କର ଟିକେ ଟିକେ ସ୍ପିଚ୍ ବି ଦେଲେ, ଆଉ ସବୁ ସରୁନ୍ ସରୁନ୍ ହେନ୍ତେ 9:30 ହେଇଗଲା ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଟିକେ ଲେଟ୍ ହେଇଗଲା ବି ହେନ୍ତେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଆଉ ଜହ କଥା ନାଇଁ ଲାଗୁ, ଆଉ ଇନୁ ମୁଇଁ ମ୍ୟୁଜିକ୍ ଦେଇଦେମି।
ସମସ୍ତେ କରତାଳି ଦେଇ ସ୍ୱାଗତ କରିବା।
ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି, କୁସୁମ ଅଛି, ଚନ୍ଦନ ଅଛି, କିନ୍ତୁ ମଣିଷର ପ୍ରକୃତ ଅଳଙ୍କାର ହେଉଛି ତାର ବାଣୀ। କାରଣ ଅନ୍ୟ ଅଳଙ୍କାର ସବୁର କ୍ଷୟ ଥାଏ, କିନ୍ତୁ ବାଣୀର କ୍ଷୟ ନଥାଏ।
ଟାଉନ ହଲ୍ ପୁରା ଗର୍ଜି ଯିବାର କଥା। ଜୟ ମା ସମଲେଇ। ସୁର ମନ୍ଦିର ସ୍ପେଶାଲି ମୋର ଲାଗି ଗୋଟେ ତ ଇମୋସନ ହେ। ଆଉ ସୁର ମନ୍ଦିରରେ ହିଁ ଆମେ ବଡ଼ ହେଇଛୁ। ଯେତେବେଳେ ଛୋଟ ଥିଲି କିମ୍ବା ଯେତିକି ଛୁଆମାନେ ଅଛନ୍, ମୁଇଁ ଯେତେବେଳେ ଏ ଏଜ୍ରେ ଥିଲି, ସୁର ମନ୍ଦିରରେ ହିଁ ପହଲା ପାଦ ଥାପିଥିଲି। ଆଉ ତାରପରେ ସେନୁ ଏକା ମୋର କ୍ୟାରିୟର ଆରମ୍ଭ ହେଇଛି, ମୋର ଜର୍ଣ୍ଣିଟା ଆରମ୍ଭ ହେଇଛି। ସେଇ ଟାଇମରେ ଯେତେବେଳେ ମୋର ବାପା ସ୍ୱର୍ଗତ ଅଶୋକ ରଥ ସୁର ମନ୍ଦିର ପ୍ରତିଷ୍ଠା କରିଥିଲେ, ଆଉ ସେତେବେଳେ ତାଙ୍କର ଭଉଣୀ ମୋର ପିଉସୀ ପ୍ରଭାସିନୀ ରଥ ତାଙ୍କର ସାଙ୍ଗେ ହାତ ମିଶେଇଥିଲେ। ଆଉ ସେ ଦୁଇ ଭାଇ ଭଉଣୀ ସେତ୍କି ବେଲେ ପଇସାର ବଳ ନେଇଥାଇ, ଲୋକ ବଳ ନେଇଥାଇ, କେହି ବି ନାଇଥାଇ, ଖାଲି ଗୋଟେ ଜିନିଷ ଥିଲା ଦୁଇ ଭାଇ ଭଉଣୀ ଭିତରେ ସମ୍ପର୍କ। ଆଉ ତାଙ୍କର ଏତିକି ଷ୍ଟ୍ରଙ୍ଗ ବଣ୍ଡିଂ ଥିଲା ଯେ ସେମାନେ ସୁର ମନ୍ଦିର ବାଗିର ଗୋଟେ ଇନଷ୍ଟିଚ୍ୟୁଟ କେ ଏତିକି ବଡ ତାନୁ ଆରମ୍ଭ କରିପାରିଥିଲେ। ଆଉ ମୁଇଁ ତ କହିବି ସେ ବଣ୍ଡିଂ।
ଆମର ଲିଟିଲର ଓଡ଼ିଶୀ ଡ୍ୟାନ୍ସ ପ୍ରୋଗ୍ରାମ। ତ ଚାଲୁନ୍ ଦେଖମା।
ବହୁତ ସୁନ୍ଦର ଛୁଆମାନେ।
ମହାକୁଡ଼। ସୁମନ ସାହୁ, ଏଲିନା ମହାକୁଡ଼। ଦିବ୍ୟାଂଶୀ ପଣ୍ଡା ଅଛନ୍ତି କି ନାଇଁ? ଏଲିନା ମହାକୁଡ଼, ଶ୍ରେୟା ଦାସ। ଏଲିନା ମହାକୁଡ଼ ଆସିଲେ? ପ୍ଲିଜ, ଯାହାର ଯାହାର ନାଁ ଡକା ହଉଛେ, ଟିକେ ଜଲଦି ଆସିବେ। ଏଲିନା ମହାକୁଡ଼, ଶ୍ରେୟା ଦାସ। ସିନିୟର ଗ୍ରୁପରେ।
ଯେତେବେଲେ ଆମର୍ ବନ୍ଦେ ଉତ୍କଳ ଜନନୀ ସଙ୍ଗ ଷ୍ଟାର୍ଟ ହେଲା ନିକା, ସମସ୍ତେ ଠିଆ ହେଇଗଲେ ଆଉ ସମସ୍ତେ ପୁରା ସମ୍ମାନ ଦେଇକିରି ଗୀତକେ ବହୁତ ବଢ଼ିଆ ଏନ୍ଜୟ କଲେ, ବହୁତ ବଢ଼ିଆ ଲାଗଲା। ତ ଲାଷ୍ଟକେ ସମସ୍ତେ ମିଶିକିରି ଫେର୍ ଡ୍ୟାନ୍ସ କଲେ ଆଉ ପୁରା ଫୁଲ୍ ଏନ୍ଜୟରେ ନାଚିଲେ ସମସ୍ତେ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଟାଇମ୍ ହେଇଥିଲା ନ 11:30। ତ ଦେଖୁନ୍, ସମସ୍ତେ କେତେ ପୁରା ବିନ୍ଦାସ ଖୁସ୍ରେ ଡ୍ୟାନ୍ସ କରୁଛନ୍। ଆଉ ତ ସବୁ ଖାନା ପିନାର ବି ରେଡ଼ି ହେଇଥିଲା, ଖାନା ପିନା ସୁବିଧା।
ପୁରା ଶୋ ଖାଲି ପୁରା 11:30 ହେଇଗଲା ସବୁ
ତ ସବୁ ଖାନା ପିନା କରିକି ସମସ୍ତେ ଗଲେ। ତ ଆମର ତ ଥିଲା ନବରାତ୍ରି।
ଫଙ୍କସନ୍ ସରୁ ସରୁ ପୁରା।
ତ ଏଇଟା ଆମେ ବାହାରିଲୁ ଘରକେ। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଦେଖାମା।
ଏଇଟା ନାଇଁ ସେ ତୁମର ଆଇଲା ବେଲେ ତୁମେ ଆଇଲା ବେଲେ ଆସିଥିଲେ ନ?
ରହିଲି, ନମସ୍କାର।
ହଁ, ନାଇଁ, ମୁଁ ଆସିଲା ଅନେକ ପରେ ଆସିଲେ। ମୁଁ ନାଇଁ କରି ହୋ, ବାହାରକେ ନାଇଁ ଆସିଲେ।